ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦୀ କି ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଉପଲକ୍ଷେ ଦେଶର ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିବା ସଂଗ୍ରାମୀମାନଙ୍କ ଜୀବନୀ ଓ ସ୍ୱାଧୀନତା ଆନ୍ଦୋଳନରେ ସେମାନଙ୍କର ବଳିଦାନର ଗାଥାକୁ ଯୁବପିଢ଼ିଙ୍କ ମଧ୍ୟରେ ଉଜ୍ଜୀବିତ କରି ରଖିବା ପାଇଁ କେନ୍ଦ୍ର ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାରୁ ମଧ୍ୟ ବହୁ ସଂଗ୍ରାମୀ ସାମିଲ ହୋଇଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଚାଲିଥିବା ଆନ୍ଦୋଳନରେ ଗୋପବନ୍ଧୁ ଦାସ ମଧ୍ୟ ସାମିଲ ଥିଲେ। ସ୍ୱାଧୀନତା ଆନ୍ଦୋଳନରେ କଟକ ବାଖରାବାଦରେ ଥିବା ଚୌଧୁରୀ ନିବାସର ମଧ୍ୟ ବେଶ୍ ଗୁରୁତ୍ୱ ଥିଲା। ସେତେବେଳେ କଟକଠାରେ ହିଁ ସ୍ୱାଧୀନତା ଆନ୍ଦୋଳନର ପ୍ରାୟ ସବୁ ପ୍ରକାର ରୂପରେଖ ପ୍ରସ୍ତୁତ କରାଯାଇଥିଲା। ଚୌଧୁରୀ ନିବାସ ହିଁ ଥିଲା ସଂଗ୍ରାମୀଙ୍କ ଏନ୍ତୁଡ଼ିଶାଳା। ସ୍ୱାଧୀନତା ଆନ୍ଦୋଳନ ସମୟରେ କଟକ ସ୍ୱରାଜ ଆଶ୍ରମ ଇଂରେଜମାନଙ୍କ ନଜରରେ ରହୁଥିବାରୁ ସ୍ୱରାଜ ଆଶ୍ରମଠାରୁ କିଛି ଦୂରରେ ଥିବା ଗୋପବନ୍ଧୁ ଚୌଧୁରୀଙ୍କ ଘର ଚୌଧୁରୀ ନିବାସ ସେତେବେଳେ ସଂଗ୍ରାମୀଙ୍କ ରଣନୀତି ପ୍ରସ୍ତୁତ କରିବା ପାଇଁ ଏକ ପ୍ରମୁଖ ଗୁପ୍ତ ଆଡ଼ ଭାବେ ଉଭା ହୋଇଥିଲା। ଗୋପବନ୍ଧୁ ଚୌଧୁରୀଙ୍କ ସମେତ ରମାଦେବୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଶରତ ଚନ୍ଦ୍ର ମହାରଣା, ଉତ୍ତରା ଚୌଧୁରୀ ଓ ଉତ୍ତରାଙ୍କ ସ୍ୱାମୀ ତଥା ଗୁଜୁରାଟର ନାରାୟଣ ଦେଶାଇଙ୍କ କାର୍ଯ୍ୟସ୍ଥଳୀ ଥିଲା ଏହି ଚୌଧୁରୀ ନିବାସ। ଗୋଟିଏ ପରିବାରର ପ୍ରାୟ ସମସ୍ତ ସଦସ୍ୟ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ତାଙ୍କରି ଘର ଥିଲା ସ୍ୱାଧୀନତା ଆନ୍ଦୋଳନର ପ୍ରମୁଖ କାର୍ଯ୍ୟାଳୟ। ଚୌଧୁରୀ ନିବାସର ବିରାଟ ବାରଣ୍ଡାରେ ବସିଥିଲା ସଂଗ୍ରାମୀମାନଙ୍କ ବୈଠକ। ଚୌଧୁରୀ ନିବାସ କଡ଼ରେ ଥିବା ଏକ କୋଠରୀରେ ରହୁଥିଲେ ସଂଗ୍ରାମୀଙ୍କ ବାନର ସେନା।
ଏ ପିଣ୍ଡା ଏକ ଐତିହାସିକ ପିଣ୍ଡା। ଏହି ପିଣ୍ଡା ଭାରତକୁ ସ୍ୱାଧୀନତା ଦେବାରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥିଲା। ଏଇ ଯେଉଁ ଘର, ଏ ଘର ହେଉଛି ଓଡ଼ିଶାର ପ୍ରସିଦ୍ଧ ଓକିଲ ତଥା ବିଶିଷ୍ଟ ଜମିଦାର ଗୋକୁଳାନନ୍ଦ ଚୌଧୁରୀଙ୍କର। ଆମେ ଖୁସିରେ କହିପାରିବା ଯେ ଗୋକୁଳାନନ୍ଦ ଚୌଧୁରୀଙ୍କର ଯେଉଁ ଦୁଇ ଜଣ ପୁଅ ଗୋପବନ୍ଧୁ ଚୌଧୁରୀ ଏବଂ ନବକୃଷ୍ଣ ଚୌଧୁରୀ, ଏମାନେ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। କେବଳ ସେମାନେ ନୁହନ୍ତି, ଗୋପବନ୍ଧୁ ଚୌଧୁରୀଙ୍କର ଧର୍ମପତ୍ନୀ ମା ରମାଦେବୀ, ନବକୃଷ୍ଣ ଚୌଧୁରୀଙ୍କ ଧର୍ମପତ୍ନୀ ମାଳତୀ ଦେବୀ ଚୌଧୁରୀ ଏବଂ ସେମାନଙ୍କର ପିଲାମାନେ ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଅନ୍ନପୂର୍ଣ୍ଣା ମହାରଣାଙ୍କ ଯିଏ ସ୍ୱାମୀ ଶରତ ଚନ୍ଦ୍ର ମହାରଣା ଏବଂ ସେମିତି ସେପଟେ ଦେଖିଲେ ନବକୃଷ୍ଣ ଚୌଧୁରୀଙ୍କର ବଡ଼ ଝିଅ ଉତ୍ତରା ଦେଶାଇ, ଉତ୍ତରା ଦେଶାଇଙ୍କର ଯିଏ ସ୍ୱାମୀ ନାରାୟଣ ଦେଶାଇ, ଯିଏ ମହାଦେବ ଦେଶାଇଙ୍କର ପୁଅ, ଏମାନେ ସମସ୍ତେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଏବଂ ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଝାସ ଦେଉଥିବା ଯୁବକ ଯୁବତୀମାନଙ୍କୁ ଏହି ଚୌଧୁରୀ ନିବାସରେ ହିଁ ପ୍ରଶିକ୍ଷଣ ଦିଆଯାଉଥିଲା। କୌଣସି ସ୍ଥାନରେ ଅନ୍ୟମାନଙ୍କ ସହ ଆନ୍ଦୋଳନ କରୁଥିବା ବେଳେ ବ୍ରିଟିଶ ସୈନିକଙ୍କ ଦ୍ୱାରା ମାଡ଼ ଖାଇ ଆହତ ହେଉଥିବା ଯୁବକ ଯୁବତୀମାନଙ୍କୁ ଚୌଧୁରୀ ନିବାସରେ ସେବା କରାଯାଉଥିଲା। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଯେଉଁ ସଂଗ୍ରାମୀମାନେ ସାମିଲ ହେଉଥିଲେ, ସେଥିରୁ ଅନେକ ଏହି ଚୌଧୁରୀ ନିବାସର ଅନ୍ତେବାସୀ ବୋଲି କୁହାଯାଇପାରେ। ଆଜି ବି ଚୌଧୁରୀ ନିବାସ ଓ ତା କିଛି ଦୂରରେ ଥିବା ସ୍ୱରାଜ ଆଶ୍ରମ ଭାରତର ସ୍ୱାଧୀନତା ଆନ୍ଦୋଳନର ମୂକସାକ୍ଷୀ ଭାବେ ବିଦ୍ୟମାନ। ଯୁବପିଢ଼ିଙ୍କ ପାଖରେ ଏହି ଦୁଇ ସ୍ଥାନ ଏବେ ବି ସ୍ୱାଧୀନତା ଆନ୍ଦୋଳନର କାହାଣୀ ବଖାଣୁଛି। ଓଡ଼ିଶାରେ ସ୍ୱାଧୀନତା ଆନ୍ଦୋଳନରେ ଯେଉଁ କେତୋଟି ସ୍ଥାନର ବର୍ଣ୍ଣନା ରହିଛି, ସେଥିରେ କଟକ ବାଖରାବାଦର ଚୌଧୁରୀ ନିବାସ ଅନ୍ୟତମ।
ସ୍ୱରାଜ ଆଶ୍ରମରେ ସ୍ୱାଧୀନତା ସଂଗ୍ରାମୀମାନେ ସ୍ୱାଧୀନତା ଆନ୍ଦୋଳନକୁ ପରିଚାଳନା କରୁଥିଲେ। କିନ୍ତୁ ଯେହେତୁ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ ହେଉଥିଲା, ଇଂରେଜମାନେ ଅନେକ ସମୟରେ ସ୍ୱରାଜ ଆଶ୍ରମକୁ ତାଙ୍କ କବଳକୁ ନେଇଯାଉଥିଲେ। ଯେତେବେଳେ ତାଙ୍କ କବଳକୁ ଚାଲି ଯାଉଥିଲା ସ୍ୱରାଜ ଆଶ୍ରମ, ସେତେବେଳେ ସ୍ୱାଧୀନତା ଆନ୍ଦୋଳନର ପରିଚାଳନାର ମୁଖ୍ୟ କାମ ଥିଲା ଏଇ ଯେଉଁ ଚୌଧୁରୀ ନିବାସରେ। ଗୋପବନ୍ଧୁ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ମନମୋହନ ଚୌଧୁରୀ, ଅନ୍ନପୂର୍ଣ୍ଣା ମହାରଣା, ଉତ୍ତରା ଚୌଧୁରୀ, ଏମାନେ ଯେହେତୁ ଏଇ ଘରର ମଣିଷ ଥିଲେ, ତେଣୁ ସେମାନେ ଏଠି ଏଇ ଘରେ ଅନେକ କାମ କରିଛନ୍ତି। କେବଳ ସେମାନେ ନୁହନ୍ତି, ଭାରତବର୍ଷର ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନେ ଏଇଠି ଆସି ଅନେକ ମନ୍ତ୍ରଣା କରିଛନ୍ତି।